କିଡନାପ୍ ହେଲେ କାର୍ ଡ୍ରାଇଭର। ଚିକେନ୍ ରୋଲ୍‌ରେ ନିଶା ଔଷଧ, ଲୁଟି ନେଲେ ଚେନ୍ ସହିତ ନଗଦ 10,000 ଟଙ୍କା। ଚେତା ଫେରିଲା ବେଳକୁ ସିଧା ମେଡିକାଲରେ। କଟକରେ ଏକ ଚାଞ୍ଚଲ୍ୟ ଘଟଣା ଦେଖିବାକୁ ମିଳିଛି। ଚିକେନ୍ ରୋଲ୍‌ରେ ନିଶାଦ୍ରବ୍ୟ ମିଶାଇ ଏକ କାର୍ ଡ୍ରାଇଭରଙ୍କୁ ଅଚେତ କରି ଲୁଟ୍ କରାଯାଇଛି। 5 ଦିନ ପରେ ହସ୍ପିଟାଲରେ ଚେତା ଫେରିଥିବା ଡ୍ରାଇଭର ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ। ଏହି ଘଟଣା ସହରରେ ସୁରକ୍ଷା ନେଇ ଚିନ୍ତା ବଢ଼ାଇଛି। କଟକ ଚୌଧୁରୀ ବଜାର ଗୌରୀଶଙ୍କର ପାର୍କ ନିକଟରେ ଥିବା ଏକ ଟ୍ରାଭେଲ ସଂସ୍ଥା ଡ୍ରାଇଭରକୁ ପ୍ରଥମେ ମେଡିକାଲ କେସ୍ ନାମରେ ଗାଡ଼ି ବୁକିଂ ଆସିଥିଲା। ପରେ ସେହି ବୁକିଂ କ୍ୟାନସେଲ କରାଯାଇଥିଲା ଏବଂ ଆଉ ଗୋଟିଏ ଦିନ ପରେ ଅଭିଯୁକ୍ତ ଫୋନ୍ କରି ଜରୁରୀ ପରିସ୍ଥିତି କହି ଡ୍ରାଇଭରକୁ ଭଡ଼ାରେ ନେଇଥିଲେ। ରାସ୍ତା ମଝିରେ ଚାହା ପିଇବା ପାଇଁ ଗାଡ଼ି ରଖାଯାଇଥିଲା। ସେଠାରେ ଅଭିଯୁକ୍ତ ନିଜେ ଚିକେନ୍ ରୋଲ୍ ଖାଇଥିବା ସହ ଆଉ ଗୋଟିଏ ରୋଲ୍ ଡ୍ରାଇଭରଙ୍କୁ ଦେଇଥିଲା। ଡ୍ରାଇଭର ରୋଲ୍ ଖାଇସାରିବା ପରେ ଅଚେତ ହୋଇପଡ଼ିଥିଲେ। ଏହାପରେ ଅଭିଯୁକ୍ତ ଡ୍ରାଇଭରକୁ ଲୁଟି ଏକ ସୁନା ଚେନ୍ ସହ ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିଲେ।
ହେଇକିରି ଯାଇଛି ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରେ ପହଞ୍ଚି ମୋତେ ସେ ଡାକିଛନ୍ତି, ଆସ ଯିବା ଚାହା ପିଇବା। ଦୋକାନୀକି ଯାଇକି ଚାହା ମାଗିଛନ୍ତି। ଚାହା ଦେଲା ପରେ ଦୋକାନୀ ଡାଇରେକ୍ଟ ଆମକୁ ଚାହା ଦେଇଛି, ଆମେ ଚାହା ପିଇଲୁ। ତାପରେ ସେ ଲୋକ ମୋତେ କହିଲା ଯେ ମୁଁ ଯାଉଛି ହସ୍ପିଟାଲକୁ, ଆଉ ତମେ ଗାଡ଼ି ପାଖରେ ଥାଅ। ମୁଁ ସେଠୁ ଗାଡ଼ି ପାଖକୁ ଆସି ମୋ ଗାଡ଼ିର କାଚ ଫାଚ ପୋଛାପୋଛି କରିଛି। ସେଇ 15-20 ମିନିଟ୍ ଡିଷ୍ଟାନ୍ସ ଭିତରେ ସେ ଆସିଛନ୍ତି। ଆସିଲା ପରେ 2ଟା ରୋଲ୍ ଧରିକି ଆସିଛନ୍ତି। ମୋତେ କହିଲେ, ଭାଇ, ରୋଲ୍ ଗୋଟେ ଖାଅ, ଟିକେ ଡେରି ହେବ ଆସିବା ପାଇଁ। ମୁଁ ମନା କଲି। ମୁଁ କହିଲି, ନାଇଁ, ମୁଁ ରୋଲ୍ ଖାଏନି କି ମୁଁ ଖାଇବିନି। ସେ ସେଠୁ ଜବରଦସ୍ତି କରିଛନ୍ତି। ମୁଁ ମନା କରିବା ପରେ ବି ସେ ତାଙ୍କ ରୋଲ୍ ସେ ତାଙ୍କର ଖାଇବାରେ ଲାଗିଛନ୍ତି। ତାଙ୍କ ରୋଲ୍ 60% ପାଖାପାଖି ସେ ଖାଇସାରିଲା ପରେ ମୋ ମାଇଣ୍ଡଟି ଚେଞ୍ଜ ହେଇଯାଇଛି। ମୁଁ ରୋଲ୍ଟାକୁ ବାଧ୍ୟ ହେଇକିରି ଏଠୁ ଖାଇଛି। ରୋଲ୍ଟା ଖାଇଲା ପରେ ମୁଁ ଆଉ ହୋସରେ ନାହିଁ। ଏତିକି ହେଉଛି କଥା। ହୋସ୍ ଫେରିଲା ବେଳକୁ 5 ଦିନ ବିତି ଯାଇଛି। 5 ଦିନ ପରେ ଯେତେବେଳେ ହୋସ୍ ଫେରିଛି, ମୁଁ ବଡ଼ ମେଡ଼ିକାଲରେ ପଡ଼ିଛି, ମିସେସ୍ ସାମ୍ନାରେ ଅଛି। ଏତିକି ହେଉଛି କଥା। ଆଉ ମୋ ଷ୍ଟାଣ୍ଡର ଭାଇମାନେ ଆଉ ମିସେସ୍କୁ ଦେଖିଛି 5 ଦିନ ପରେ।
ସ୍ଥାନୀୟ ଲୋକେ ଅଚେତ ଅବସ୍ଥାରେ ଡ୍ରାଇଭରକୁ ଦେଖି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ତୁରନ୍ତ ଡ୍ରାଇଭରକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। 5 ଦିନ ପରେ ଡ୍ରାଇଭରଙ୍କ ଚେତା ଫେରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ କହୁଥିଲି କ'ଣ, ଆକ୍ଚୁଆଲି ମାନେ ଯେଉଁ CCTV footage ନେଲେ, କାରଣ ଏମାନେ ଗୋଟିକିଆ ଲୋକ ନଥିବେ, ଏମାନଙ୍କର ଗୋଟେ ଟିମ୍ ଥିବ ପୁରା।
ସିସିଟିଭି ଫୁଟେଜରେ କେବଳ ଆଙ୍କର ଜଣଙ୍କର ଆସୁଛି ଏକୁଟିଆ ନିଜେ ଯିବାର, ବୁଝିଲେ କି?
ଆଜ୍ଞା।
ଅଦର କାହାର ଥିଲେ ଆମେ ବି ଏତେବେଳକୁ ବହୁତ ଆଗେଇ ଦେଇଥାନ୍ତୁ।
ଆଜ୍ଞା ଆଜ୍ଞା
ତେଣୁ ବର୍ତ୍ତମାନ ଆମେ ସେଇ ଆଧାରରେ ଚାଲିଛୁ, ଆଉ କିଛି ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳିନାହିଁ, ହେଲା କି?
ଆଜ୍ଞା। କିନ୍ତୁ ଆଇଡେଣ୍ଟିଫାଇ କିଛି ହେଲାଣି କି ପିଲା କିଏ କ'ଣ କିଛି ନାହିଁ?
ନାଇଁ, କହୁଛି ବା ସେଇ କଥା, କିଛି ତ କେହି ସିନା ମିଳିଲେ ଆମେ କାହାକୁ ଆଇଡେଣ୍ଟିଫାଇ କରିବା।
ଆଜ୍ଞା ଆଜ୍ଞା କାଇଣ୍ଡଲି ସାର୍, ଟିକେ ଏଇଟା ଟିକେ ନିଜର ବୋଲି ଭାବିକି କରିବେ, କାରଣ ଏମିତି ବହୁତ ଗୁଡ଼ା ଘଟଣା ହେଲାଣି।
କେହି ମିଳିନାହାନ୍ତି ହେଲା।
ତାପରେ ସେ ଲୋକଟା ନିହାତି ନିରୀହ ଲୋକଟା, ଆମ ଘର ପାଖ ଲୋକଟା। ଟିକେ କାଇଣ୍ଡଲି ଆପଣ ଟିକେ ଦେଖିବେ ଟିକେ ଆଉ।
ହଉ।
ତାଙ୍କର ଜିନିଷ ସୁନା
ନିଶ୍ଚୟ, ମୁଁ ଦେଖିବି।
ଏପରି ଘଟଣା ସମାଜ ପାଇଁ ଗଭୀର ଚିନ୍ତାର ବିଷୟ। ଲୋକମାନେ ଅଜଣା ଲୋକଙ୍କୁ ଭରସା କରି ଖାଦ୍ୟ ଗ୍ରହଣ କରିବାରେ ସତର୍କ ହେବା ଆବଶ୍ୟକ। ପୋଲିସ ମଧ୍ୟ ଏପରି ଘଟଣାକୁ ଗୁରୁତର ସହ ତଦନ୍ତ କରି ଦୋଷୀଙ୍କୁ ଧରିବା ଦରକାର ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଚୋରକୁ ଧରିବା ପାଇଁ ସେ ଯୋଉ ଛିନତାଇ କରିଥିଲା, ଯୋଉ ରବରି କରିଥିଲା, ଯୋଉ କିଡନାପ କରିଥିଲା, ତା ଉପରେ କିଛି ଆକ୍ସନ୍ କିମ୍ବା ପୁଲିସ କୌଣସି ତଦନ୍ତ କରିନାହିଁ ଯୋଉ ଭଳିଆ ଜଣାପଡ଼ୁଛି। କାରଣ ଯଦି ଧରା ପଡ଼ିଥାନ୍ତା କିମ୍ବା ପୁଲିସ ଟ୍ରାଏ କରିଥାନ୍ତା, ତ ନିଶ୍ଚୟ ଏପର୍ଯ୍ୟନ୍ତ ଧରା ପଡ଼ିପାରିଥାନ୍ତା। କି ଯେତେବେଳେ ଆପଣ ଦେଖିଲେ 1.5 କୋଟି ଟଙ୍କାର ଗାଡ଼ି ଯଦି 3 ଘଣ୍ଟା ଭିତରେ ଧରା ପଡ଼ିପାରୁଛି ପୋଲିସ ସର୍ଭିଲାନ୍ସ କରିକି, ତ ଇଏ ଘଟଣା ଉପରେ ଏତେ ଏତେ ଡିଲେ କାହିଁକି? ମାନେ ସେ ଗରିବ ଲୋକ ଅଛି ବୋଲିକି ପୋଲିସ କ'ଣ ଖାମଖିଆଲ କରୁଛି ନା ମାନେ ପୋଲିସ ଚୋରକୁ ମୌକା ଦେଉଛି ଆଉ ଥରେ ବଡ଼ ଘଟଣା ଘଟାଇବା ପାଇଁ? ତ ଏଇଟା ଗୋଟେ ପ୍ରଶ୍ନ ଚିହ୍ନ ଉଠୁଛି। ଆ ପରେ ପୋଲିସ ଡିପାର୍ଟମେଣ୍ଟ ଏକଦମ ସିରିୟସଲି ଆଉ ସ୍ପିଡିଲି ୱେରେ ତାକୁ ରିକଭର, ମାନେ ଧରିକି ମାନେ ନ୍ୟାୟ ଭାବରେ ଯାହା ଉଚିତ ଦଣ୍ଡ ଦେବା କଥା ଦେବା କଥା।
ଚିକେନ୍ ରୋଲ୍‌ରେ ନିଶା ମିଶାଇ ଡ୍ରାଇଭରକୁ ଲୁଟିବା ଘଟଣା କଟକରେ ଭୟର ପରିବେଶ ସୃଷ୍ଟି କରିଛି। ତେବେ ଦୋଷୀ କେବେ ଧରାପଡ଼ିବେ, ସେଥିରେ ସମସ୍ତଙ୍କ ନଜର ରହିଛି। କଟକରୁ ସୌମ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।